ଟ୍ରାଫିକ୍ ନିୟମ ମାନନ୍ତୁ, ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ କରାନ୍ତୁ। ମାରାଥନ ଦୌଡ଼ିବା ବେଳେ ଏହି ବାର୍ତ୍ତା ଦେଇଛନ୍ତି ସିଦ୍ଧାର୍ଥ ଶଙ୍କର ଦାସ। 10 ଦିନରେ ଦୌଡ଼ିଲେ 500 କିଲୋମିଟର ରାସ୍ତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଗତ 11 ତାରିଖରେ ସିଦ୍ଧାର୍ଥ ମାରାଥନ ଦୌଡ଼ିବା ଆରମ୍ଭ କରିଥିଲେ। ଏହାପରେ ପୁରୀ, ଜଗତସିଂହପୁର, ଢେଙ୍କାନାଳ, କଟକ ସହ 6ଟି ଜିଲ୍ଲା ଅତିକ୍ରମ କରି ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଛନ୍ତି ଧାବକ ତଥା ପୂର୍ବତନ ସେନା ଅଧିକାରୀ ସିଦ୍ଧାର୍ଥ ଶଙ୍କର ଦାସ।
ତ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଯେଉଁ ଆମର ସଚେତନର ବାର୍ତ୍ତା ଏବଂ ଯେଉଁ ମେସେଜ ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିକିରି ଦେଇହେବ, ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୋ ମନ ଭିତରେ ଆସେ। ତେଣୁ ମୁଁ ଏଇଭଳିଆ ଗୋଟେ ପଦକ୍ଷେପ ନେଇଥିଲି। ଆଉ ମୁଁ ସମସ୍ତଙ୍କୁ କହିବି ଯେ ନିଶ୍ଚିତ ଭାବରେ ଆମର ଯେଉଁ କର୍ତ୍ତବ୍ୟ ରହିଲା ସମାଜ ପ୍ରତି, ସେଇଟାକୁ ହିଁ ପାଳନ କରନ୍ତୁ। ଆଉ ତାଠୁ ବଡ଼ ଦେଶ ସେବା ମୁଁ ଭାବୁଛି କିଛି ହେବନି।
10 ଦିନ ପରେ ବିଭିନ୍ନ ଜିଲ୍ଲା ଅତିକ୍ରମ କରି ଆଜି ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ପରିବହନ କମିଶନର ସଞ୍ଜୀବ ପଣ୍ଡା ଉପସ୍ଥିତ ରହି ସିଦ୍ଧାର୍ଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ର ସହ ପୁଷ୍ପଗୁଚ୍ଛ ତାଙ୍କୁ ପ୍ରଦାନ କରାଯାଇଥିଲା।
ରାଜ୍ୟରେ ଯେଉଁ ଦୁର୍ଘଟଣା ହାର ଅଧିକ ରହିଛି, ତାକୁ କମେଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ଯାହା ଯାହା ପ୍ରୟାସ ଆମେ କରିବୁ, ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା। ସିଦ୍ଧାର୍ଥ ଆମକୁ ଏଥିରେ ସହଯୋଗ କରିଛନ୍ତି। 10 ଦିନରେ 5 କିଲୋମିଟର ରନିଂ କରି ଲୋକଙ୍କୁ ଆୱାରନେସ୍ କରିଛନ୍ତି। ଯେତେବେଳେ ଆମର ଏଇ ଯେଉଁ ସୁରକ୍ଷାଟା ଆମର ଗୋଟେ ହାବିଟ୍ରେ ପରିଣତ ହେବ, ତାହେଲେ ଯାଇକି ଆମେ ଆକୁ କଣ୍ଟ୍ରୋଲ କରିପାରିବା।
ସିଦ୍ଧାର୍ଥ ଶଙ୍କର ଦାସ ସେନାରୁ ଅବସର ନେବା ପରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ସଡ଼କ ସୁରକ୍ଷା ବାବଦରେ ଜନସଚେତନତା ପାଇଁ ତାଙ୍କର ମାରାଥନ ଦୌଡ଼କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।